ଷ୍ଟାଫ୍ମାନଙ୍କୁ ଦେଖିବାକୁ ବି ଆମେମାନେ ପାଉନୁ। ଗୋଟେ ଦୁଇଟା ଦିନ କହୁଛନ୍ତି ଏବଂ କହୁଛନ୍ତି ଯେ ଆମର ଦୁଇ ଦୁଇଟା ପଞ୍ଚାୟତ, ତିନି ତିନିଟା ପଞ୍ଚାୟତ ଦିଆହେଇଛି, ଆମେ ଏଠି ଅଛୁ, ସେଠି ଗଲାବେଳକୁ ସେଠି ଅଛୁ, ଏଭଳିଆ କରି ନାନାଦି ବାହାନା କରି ସେମାନେ ଖସି ବୁଲୁଛନ୍ତି। ରଣିଆ ସରପଞ୍ଚ।
ଆଜ୍ଞା, କୁଆଡ଼େ ଆସିଥିଲେ?
ଆପଣ କାହିଁକି ବ୍ଲକ?
ମୁଁ ବ୍ଲକକୁ ଆସିଥିଲି, ମୋର ବ୍ଲକରେ କାମ ଥିଲା। ଯେହେତୁ ପ୍ରଶାସନ ଯେ କୌଣସି ଷ୍ଟାଫ୍ ପଞ୍ଚାୟତ ସ୍ତରକୁ ଯାଉନାହାନ୍ତି, ଯାହାଫଳରେ ଆମମାନଙ୍କୁ ବାଧ୍ୟ ହେଇକି ପଞ୍ଚାୟତର କାମ ସବୁ ଆମେମାନେ ଆସି ବ୍ଲକରେ ହିଁ ସ୍ଥାପନା, ମାନେ ଯେକୌଣସି ଜିନିଷ ଦେବା ପାଇଁ ଆସୁ।
ଆପଣ ଆଜି କାହାକୁ ଭେଟିଲେ?
ମୁଁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଅଣ୍ଡାଳୁଛି, କାହାକୁ ପାଉନାହିଁ। ବିଶେଷ କରିକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯାଇ ଟୋଟାଲ୍ ତ କହିଲେ ନଥାନ୍ତି। ସ୍କୁଲରେ କୌଣସି ସମସ୍ୟା ଆମର ବହୁତ ଅଛି, ଯେହେତୁ ରଣିଆ PMC ପାଇଛି। ସେଭଳି କୌଣସି ଡିପାର୍ଟମେଣ୍ଟର ଅଫିସ୍ ରୁମ୍ ଖୋଲା, କେହି କିନ୍ତୁ ନାହାନ୍ତି।
ବିଡ଼ିଓ କୁହନ୍ତୁ, ଏ ବିଡ଼ିଓ କୁହନ୍ତୁ, ଆଙ୍କୁ ଅଧିକାରୀଙ୍କୁ ଜଣେଇଲେ କି ବନ୍ଦ ଅଛି ବୋଲି?
ଆମେ ଜଣେଇବାକୁ ଚେଷ୍ଟା କରିଥିଲୁ, କିଛି ଫୋନ୍ ଯୋଗାଯୋଗ ହେଇପାରୁନାହିଁ। ତେଣୁକରି ଦେଖୁଛୁ ସବୁ ରୁମ୍ ଖୋଲା, ଡକୁମେଣ୍ଟ ପଡ଼ିଛି, କୌଣସି ବ୍ଲକ୍ ଖାଁ ଖାଁ ଲାଗୁଛି।
ସରକାରୀ ନଥିପତ୍ର ଯଦି ଚୋରି ହୁଏ, କାହାକୁ ଦାୟୀ କରିବା? ଦାୟୀ କରିବା ନା ଜିଲ୍ଲା ପ୍ରଶାସନ ଦାୟୀ?
ଆମେ ଜିଲ୍ଲା ପ୍ରଶାସନକୁ ଦାୟୀ କରିବୁ।
ପ୍ରଶାସନ କ'ଣ ପାଇଁ ଆଜି ଖାମଖିଆଲି କରିଛି ପ୍ରଥମାଷ୍ଟମୀ?
କହିପାରିବୁନି। ପ୍ରଥମାଷ୍ଟମୀ ସେମାନେ ଯେ ବନ୍ଦ କରିଦେବା କଥା, ତେଣୁକରି ଖୋଲା ରଖିବେ କାହିଁକି? ଏମିତି ଯେ କି ସରକାର କାର୍ଯ୍ୟକ୍ରମ, ସରକାରର କାଗଜପତ୍ରକୁ ନଷ୍ଟ କରିବା, ଲୋକଙ୍କ, ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟ ସବୁ ନଷ୍ଟ ହେଉଛି।
ଏନେଇ ଜିଲ୍ଲାପାଳକୁ କ'ଣ ରହିବ ଆପଣଙ୍କର?
ମୁଁ ଜିଲ୍ଲାପାଳଙ୍କ ପାଖରେ ଏତିକି ବିନୀତ ଅନୁରୋଧ ଯେ ଭଣ୍ଡାରିପୋଖରୀ ବ୍ଲକ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ ପ୍ରାୟ
ଆଜି କି ଯେଉଁ ପରିସ୍ଥିତି, ଜିଲ୍ଲାପାଳଙ୍କୁ ଆପଣ ଆମ ବାର୍ତ୍ତା ମାଧ୍ୟମରେ କ'ଣ କହିବେ?
ମୁଁ ଏତିକ ମିଡ଼ିଆ ମାଧ୍ୟମରେ, ଭାଇମାନଙ୍କ ମାଧ୍ୟମରେ କହୁଛି ଯେ ଭଣ୍ଡାରିପୋଖରୀ ବ୍ଲକ ଭଣ୍ଡାରିପୋଖରୀ ବ୍ଲକ ହେଇକି ନାହିଁ। ଯାହା ଆଗତ ଦିନରେ ଥିଲା, ଆଜି ବି ତାହାଠୁ ଆହୁରି ଖରାପ ହେବାକୁ ଦିନକୁ ଦିନ ଯାଉଛି।
ଅଭିଯୋଗ କରୁଛନ୍ତି ଷ୍ଟାଫ୍ ମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି, 12ଟା 1ଟାରେ ଆସୁଛନ୍ତି।
ଏଇଟା ପ୍ରତିଦିନ ନୁହେଁ, ଏଇଟା ସବୁଦିନ ପାଇଁ ହେଉଛି ବ୍ଲକ।
ଗୋଟେ ଦୁଃଖର ବିଷୟ ଯେ ଆମ ବ୍ଲକରେ ଗୋଟେ ଅଭିଯୋଗ ଦେବାକୁ ଆସିଥିଲୁ। ଲୋକଙ୍କର ସାଧାରଣ ଦୁଃଖ ସୁଖ ଭଲ ମନ୍ଦ ଆମେ ସମାଜ ସେବା କରିବା ପାଇଁ ଲୋକଙ୍କ ପାଇଁ ଆସିଛୁ। କିନ୍ତୁ ମାନେ ଦୁଃଖର ବିଷୟ ଯେ କୌଣସି ଅଫିସରେ ମାନେ ଅଫିସର ମିଳୁନାହାନ୍ତି, କେମିତି ବିଡ଼ିଓ ମହୋଦୟ ନିଜେ ଆଜି ଅନୁପସ୍ଥିତ ରହିଛନ୍ତି। ତ ଆମେ ତ ଆସି ପହଞ୍ଚିକି ନିରାଶ ହେଉଛୁ। ସାଧାରଣ ଲୋକ କ'ଣ ଏଠି ମାନେ ମୁଁ 2ଟା ବେଳୁ ଆସି ଅପେକ୍ଷା କରିଛି, କିନ୍ତୁ ସାଧାରଣ ଲୋକ ଏଠି କ'ଣ କାମ କରିବେ ଆସି?
ଆସିଲେଣି?
ମାନେ ବିଡ଼ିଓ ମହୋଦୟ କହୁଥିଲୁ କି କୌଣସି ଅଫିସ ମହଲ କ'ଣ କାମ କରିବେ? ମାନେ ରେସନ କାର୍ଡ଼ରେ ପ୍ରବଳ ଭିଡ଼ ହୁଏ, ସିଏ ତାଙ୍କର କେଉଁଠି ତାଙ୍କର ଭିଡ଼ ନାହିଁ କି ଭିଡ଼ ନାହିଁ କିଛି, ଅଫିସର ତ କେହି ନାହାନ୍ତି। କୌଣସି ଅଫିସରେ ତ ଅଫିସର ମହଲ ନାହାନ୍ତି, କାମ ହେବ କେମିତି?
କଥା କି ଇଏ ତ ଆଗରୁ ବି ଆମେ ବିଭିନ୍ନ ସମୟରେ ଦେଖିଛୁ, ଏମାନେ ରୁହନ୍ତିନି।
ରୁହନ୍ତି, ତାର ମନକୁ ଚଲାଉଛନ୍ତି, ଆଉ କ'ଣ ମନକୁ ଚଲାଉଛନ୍ତି। ବିଡ଼ିଓ ମହୋଦୟ ତାଙ୍କର ଯାହା କହୁଛନ୍ତି ସେ ଚାଲିଛି ଏଠି, ଆଉ କ'ଣ।
ସାଧାରଣ ଲୋକ ହିସାବରେ କ'ଣ ଭାବୁ ଚାହୁଁଛନ୍ତି?
ସାଧାରଣ ଭାବୁଛି ଏଇଟା ଠିକ୍ ଜିନିଷ ହେଉନି ଏଠି। ମନ ଅନୁସାରେ ଚାଲିଛି, ଭଲ ମନ୍ଦ ଚାଲିଛି, ଏଟା ମାନେ ଠିକ୍ ଜିନିଷ ନୁହେଁ।
ଆପଣ ଦେଖିଲେ ସବୁ ତାଲା ପଡ଼ିଛି?
ସବୁ ତାଲା ପଡ଼ିଛି।
ଜିଲ୍ଲାପାଳଙ୍କ ଦୃଷ୍ଟିରେ ଆକ୍ସନ?
ଜିଲ୍ଲାପାଳଙ୍କ ପରେ ଆଜି ପରେ ଜିଲ୍ଲାପାଳଙ୍କୁ ଆମେ ପୁଣି ପଦକ୍ଷେପ ନେବୁ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏଥିରେ ଅନିଶ୍ଚିତ।
ଗୋଟେ ଅବ୍ୟବସ୍ଥା ଭିତରେ ବ୍ଲକ କାର୍ଯ୍ୟାଳୟ
ଅବ୍ୟବସ୍ଥା ଭିତରେ ଚାଲୁଛି, ଆଜି ଆମେ ଅନୁଭବ କରୁଛୁ। ସାଧାରଣ ଲୋକମାନେ ଫେରିକି ଯାଉଛନ୍ତି। ଆମେ ତ ନିଜେ ପାଉନୁ ଆଜି, ମାନେ ଆମେ ଡେଲି ଆସିବା ଲୋକ ଯେ ଆମେ ପାଉନୁ, ସାଧାରଣ ଲୋକ କ'ଣ ପାଇବେ?
ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ।
ଉଲ୍ଲଂଘନ ହେଉଛି।
କର୍ମଚାରୀ?
ହଁ, କର୍ମଚାରୀମାନେ କରୁଛନ୍ତି। ଏଥିରେ ଆଉ କିଏ କ'ଣ, କର୍ମଚାରୀ ହିଁ କରୁଛନ୍ତି। ହଁ, ଜିଲ୍ଲାପାଳଙ୍କୁ ଆମେ ପଦକ୍ଷେପ ଗ୍ରହଣ କରୁ, ଆଗକୁ ଉପରକୁ ଉପରକୁ କଥା ଯିବା ପାଇଁ।
ରହିବ ଜିଲ୍ଲାପାଳଙ୍କ କତିରେ ଆପଣ?
ରହିବ ଏଇ ମାନେ ଲୋକଙ୍କର କାମ କିଛି ହେଉନି, ଭଲ ମନ୍ଦ କରୁନି, ଲୋକ ଆସି ଫେରି ଯାଉଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଆମେ ଜଣେଇବୁ।
ସେ ତାଙ୍କର ତ ଏଠି ଦେଖିଲି ତାଲା ପଡ଼ୁଛି।
ପ୍ରାୟ ଖୋଲା ଅଛି, କିନ୍ତୁ ଅଧିକାରୀ ନାହାନ୍ତି। ଯଦି ରେକର୍ଡ ଚୋରି ହୁଏ କ'ଣ ହବ?
ରେକର୍ଡ ଚୋରି ହେଲେ ସେଟା ଦାୟୀ, ସେ ଦାୟୀ ରହିବେ ଯେଉଁମାନେ ତାଙ୍କର ଯେଉଁ ଅଥରିଟି, ସେ ତାର କ'ଣ ଜବାବ ଦେବେ। ଜିଲ୍ଲାପାଳ ମହୋଦୟଙ୍କୁ ଆପଣ ଜଣାନ୍ତୁ। ଆମ
ସବୁ ଅଫିସ ଖୋଲା, ରେକର୍ଡ ଯଦି ଚୋରି ହୁଏ ଇମ୍ପୋର୍ଟାଣ୍ଟ।
ହଁ।
3ଟା ବେଳକୁ କ'ଣ ଅଫିସରୁ ସବୁ କର୍ମଚାରୀ ପଳେଇବେ?
ନା, 3ଟା ବେଳକୁ ଆମେ ଆଇଲା ବେଳକୁ ତ ଚାପ ପଡ଼ୁଛି। ଆମେ ଆଉ କେମିତି ଜାଣିବୁ କିଛି ରୁମ୍ ଖୋଲା ଅଛି, କେତେ ଜଣ ଷ୍ଟାଫ୍ ଆଇଛନ୍ତି, କେତେ ଜଣ ତାଙ୍କର ଷ୍ଟାଫ୍ଙ୍କର ଚାବି ପଡ଼ିଛି, ଆମେ କେମିତି କହିବୁ ସେ କୁଆଡ଼େ ଗଲେ? ତାଙ୍କର ଆଜି ଆସିନାହାନ୍ତି, ପ୍ରଥମାଷ୍ଟମୀ ଅଛି। ଜିଲ୍ଲାପାଳ ନିହାତି ଯେଉଁଟା ସରକାରୀ ପ୍ରୋଟୋକଲ୍ ଅଛି, ଯଦି ପ୍ରୋଟୋକଲ୍ରେ ଆପଣଙ୍କର ଆଜି ଛୁଟି ଅଛି କି ଖୋଲା ଅଛି, ଆମେ ତ ଜାଣିନୁ। ସରକାରୀ ପ୍ରୋଟୋକଲ୍ ଯଦି ଖୋଲା ଅଛି, ତ ଆମର ନିହାତି ସମୟ ଯେଉଁ କାର୍ଯ୍ୟ ଯୋଗ ଦେବା ଦରକାର ଥିଲା କେଉଁଠି ସରକାରୀ କାର୍ଯ୍ୟରେ। ଯଦି ଆସିନାହାନ୍ତି, ତାପରେ ଜିଲ୍ଲାପାଳ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଥିରୁ ଆମେ କ'ଣ କହିପାରିବା?